ଭୋଟ ଦେଉଛି ଭାରତ। ଆଜି ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହୋଇଛି ଭୋଟିଂ। ଛଅ ରାଜ୍ୟ ଓ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ଚାଲିଛି। ମୋଟ 58ଟି ଲୋକସଭା ଆସନ ଲାଗି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଷଷ୍ଠ ପର୍ଯ୍ୟାୟରେ ବିହାରର ଆଠ ଲୋକସଭା ଆସନ ସମେତ ହରିୟାଣାର 10ଟି ଆସନ, ଜମ୍ମୁ ଓ କାଶ୍ମୀରର ଗୋଟିଏ, ଝାଡ଼ଖଣ୍ଡର ଚାରି, ଓଡ଼ିଶାର ଛଅ, ଉତ୍ତରପ୍ରଦେଶର 14 ଏବଂ ପଶ୍ଚିମବଙ୍ଗର ଆଠଟି ଆସନ ଲାଗି ମତଦାନ ଜାରି ରହିଛି। ଏହି ପର୍ଯ୍ୟାୟରେ ମୋଟ 11 କୋଟି 13 ଲକ୍ଷ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ମତଦାତାଙ୍କ ମଧ୍ୟରୁ 5 କୋଟି 84 ଲକ୍ଷ ପୁରୁଷ, 5 କୋଟି 29 ଲକ୍ଷ ମହିଳା ଏବଂ 5120 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଏହି ପର୍ଯ୍ୟାୟରେ ମୋଟ 889 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି କ୍ରମରେ ରାଜଧାନୀ ଦିଲ୍ଲୀରେ ସାତଟି ନିର୍ବାଚନ ମଣ୍ଡଳୀ ଚାନ୍ଦିନୀ ଚୌକ, ଉତ୍ତର ପୂର୍ବ ଦିଲ୍ଲୀ, ପୂର୍ବ ଦିଲ୍ଲୀ, ନୂଆଦିଲ୍ଲୀ, ଉତ୍ତର ପଶ୍ଚିମ ଦିଲ୍ଲୀ, ପଶ୍ଚିମ ଦିଲ୍ଲୀ ଏବଂ ଦକ୍ଷିଣ ଦିଲ୍ଲୀ ପାଇଁ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ଏହି ସମୟରେ କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ଏବଂ ତାଙ୍କ ସାଂସଦ ପୁଅ ରାହୁଲ ଗାନ୍ଧୀ ପ୍ରାଥମିକ ଭୋଟରଙ୍କ ମଧ୍ୟରେ ମତ ସାବ୍ୟସ୍ତ କରିଥିଲେ। ଭୋଟ ଦେବା ପରେ ଦୁଇ କଂଗ୍ରେସ ନେତା ସେମାନଙ୍କ ସୁରକ୍ଷା କର୍ମୀଙ୍କ ସହ ନିର୍ମାଣ ଭବନରେ ଥିବା ମତଦାନ ବୁଥ ବାହାରେ ସେଲ୍ଫି କ୍ଲିକ୍ କରିଥିଲେ। ଏହାକୁ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଅଫିସିଆଲ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି ଫଟୋ ସେୟାର କରି ରାହୁଲ ଲେଖିଛନ୍ତି, "ମା ଏବଂ ମୁଁ ଗଣତନ୍ତ୍ରର ଏହି ମହାପର୍ବରେ ଆମର ଭୋଟ ଦେଇ ସହଯୋଗ କରିଥିଲୁ। ଆପଣ ସମସ୍ତେ ମଧ୍ୟ ନିଜ ଘରୁ ବାହାରକୁ ଆସି ଆପଣଙ୍କ ଅଧିକାର ତଥା ଆପଣଙ୍କ ପରିବାରର ଭବିଷ୍ୟତ ପାଇଁ ଭୋଟ ଦିଅନ୍ତୁ।" ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।